ବିଧାନସଭାରେ ପୁଣି ଉଠିଲା ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଏମଏସପି ବୃଦ୍ଧି ପ୍ରସଙ୍ଗ। ଧାନର ଏମଏସପି କ୍ୱିଣ୍ଟାଲ ପିଛା 2930 ଟଙ୍କା କରିବା ପାଇଁ ପୂର୍ବରୁ ବିଧାନସଭାରେ ସର୍ବସମ୍ମତ ପ୍ରସ୍ତାବ ପାରିତ ହୋଇଥିଲା। ତେବେ ସଂଘୀୟ ବ୍ୟବସ୍ଥା ଅନୁଯାୟୀ ରାଜ୍ୟର ଏହି ଦାବି ପୂରଣ ହେବା କଥା। ତେବେ ପ୍ରଧାନମନ୍ତ୍ରୀ ପ୍ରସଙ୍ଗରେ ଭେଟିବାକୁ ସମୟ ଦେଲେନି। ବହୁ ବର୍ଷ ପୂର୍ବରୁ ଏହି ଦାବି କରାଯାଇଥିଲା। ଆଜି ଧାନର ଏମଏସପି 3500 ଟଙ୍କା ହେବା କଥା ବୋଲି ବିଜେଡି ବିଧାୟକ ଭୂପିନ୍ଦର ସିଂ କହିଛନ୍ତି। ହେଲେ କେନ୍ଦ୍ର ସରକାର ଏହାକୁ ଅଣଦେଖା କରୁଛନ୍ତି। ଚାଷୀଙ୍କୁ ତାଙ୍କର ହକ୍ ମିଳୁନାହିଁ। ବିଜେଡି ବିଧାୟକ ଶଶିଭୂଷଣ ବେହେରା କହିଛନ୍ତି, କେନ୍ଦ୍ର ସରକାର ମଝିରେ ମଝିରେ 50ରୁ 100 ଟଙ୍କା ଯାଏଁ ଏମଏସପି ବୃଦ୍ଧି କରୁଛନ୍ତି। ଏହା ଠିକ୍ ନୁହେଁ। ଚାଷୀଙ୍କୁ ହକ୍ ମିଳିବା ଦରକାର। ଆଜି ବିଜେଡି ବିଧାନସଭାରେ ଏହି ପ୍ରସଙ୍ଗ ଉଠାଇଥିଲା। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ମଧ୍ୟ ଏନେଇ ପ୍ରତିକ୍ରିୟା ରଖିଛନ୍ତି।
ଯଦି ବିଧାନସଭାର ସମସ୍ତ ଦଳ ମିଶିକରି ଗୋଟିଏ ମାନେ ନିଷ୍ପତ୍ତି ନିଆଗଲା, ରିଜଲ୍ୟୁସନ୍ ପାସ୍ କରିକିରି ପ୍ରଧାନମନ୍ତ୍ରୀଙ୍କୁ ଦେଖା କରିବା ପାଇଁ, ପ୍ରଧାନମନ୍ତ୍ରୀଙ୍କ ସହିତ ଯାଇକରି ଅନୁରୋଧ କରିବା ପାଇଁ, ଆମର ରାଜ୍ୟର ଚାଷୀମାନଙ୍କର ସମସ୍ୟାକୁ ନେଇକରି, ତା ପାଇଁ ତ ସମୟ ମିଳିଲା ନାହିଁ ଆଜି ପର୍ଯ୍ୟନ୍ତ। ପେଟ୍ରୋଲ ଦର, ଡିଜେଲ ଦର, ଲେବରର ଦର ଏବଂ ସାରର ଦର, ଯାହା ଆନୁଷାଙ୍ଗିକ ଦରକାର ଚାଷୀଙ୍କୁ ତାଙ୍କ ଚାଷ କରିବା ପାଇଁ, ସମସ୍ତ ଆନୁଷାଙ୍ଗିକ ରେଟ୍ କେଉଁଠି ବଢ଼ିଲା, କେତେ ଉଚ୍ଚକୁ ଗଲା, ସେ ଅନୁପାତରେ ପରସେଣ୍ଟେଜ ୱାଇଜ୍ 2930 ଆମେ କହିଥିଲୁ 3 ବର୍ଷ ତଳେ, 4 ବର୍ଷ ତଳେ। ଆଜି ତ ହେବା କଥା 3500 ଟଙ୍କା।
ଏଇ ଗୃହରେ ସବୁ ଦଳର ସର୍ବସମ୍ମତ ନିଷ୍ପତ୍ତିରେ ଏମ୍ଏସ୍ପି 2930 ଟଙ୍କା ହେବାର ନିଷ୍ପତ୍ତି ହେଇଥିଲା। ଯେଉଁଭଳି ଭାବରେ ସ୍ୱାମୀନାଥନ କମିଟିର ରିପୋର୍ଟକୁ ଉପେକ୍ଷା କରି ଚାଲିଛନ୍ତି କେନ୍ଦ୍ର ସରକାର, ଯେଉଁ ସ୍ୱାମୀନାଥନ କମିଟିକୁ କେନ୍ଦ୍ର ସରକାର ଗ୍ରହଣ କରିଥିଲେ ଏବଂ ସେହି ଅନୁସାରେ ଚାଷୀଙ୍କୁ ଯେଉଁ ପ୍ରାପ୍ୟ ମିଳିବା କଥା ତାହା ନ ମିଳିବା ଏ ରାଜ୍ୟର ମୁଖ୍ୟ ସମସ୍ୟା ହେଇଥିଲା ବେଳେ, ଆମେ ବାରମ୍ବାର ଯେତେବେଳେ କେନ୍ଦ୍ର ସରକାର ପାଖକୁ ଲେଖୁଛୁ, ସେ ଯେମିତି ଧର୍ମକୁ ଆଖିଠାର ମାରିଲା ଭଳି 50-100 ଟଙ୍କା ବଢ଼େଇ ଦେଉଛନ୍ତି।
ମିନିମମ୍ ସପୋର୍ଟ ପ୍ରାଇସ୍ ହୟ ତମେ ତ ତିନି ତିନି ଥର ଆମେ ସ୍ପିକର ସହିତ ଆଲୋଚନା କରି ଲେଖିଲେ ଚିଠି, ତମ ପ୍ରଧାନମନ୍ତ୍ରୀ ସମୟ ଦଉନି ଓଡ଼ିଶା ଏମଏଲଏ ମାନଙ୍କୁ।
ପ୍ରିୟପ୍ରୀତମ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। କ୍ଷମା କରିବେ, ବର୍ତ୍ତମାନ ଆମ ସହିତ ଲାଇଭରେ ଯୋଡ଼ି ହୋଇଛନ୍ତି ପ୍ରିୟପ୍ରୀତମ ମହାନ୍ତି। ପ୍ରିୟପ୍ରୀତମ, କେମିତି ଦେଖୁଛନ୍ତି? କାରଣ ଯେତେବେଳେ ଏମଏସପି ପ୍ରସଙ୍ଗ କଥା ବିଧାନସଭାରେ ଯେତେବେଳେ ଉଠୁଛି, କୋଉଠି ନା କୋଉଠି ଇଏ ଗୋଟେ ବଡ଼ ପ୍ରସଙ୍ଗ ଏବଂ କାହିଁକି ବାରମ୍ବାର ଏ କଥା ଉଠୁଛି କିନ୍ତୁ ଏହାକୁ ଗୁରୁତ୍ୱର ସହିତ ନେଉନାହାନ୍ତି କେନ୍ଦ୍ର ସରକାର, ତାକୁ ନେଇକି କ'ଣ ଆଉ ସୂଚନା?
ଦେଖନ୍ତୁ, ଗୋଟେ ମୁଖ୍ୟ କଥା ହେଉଛି କାହିଁକି ଜଣାପଡ଼ୁନି ରାଜ୍ୟ ବିଜେପି ଆଲୋଚନାକୁ ଓହ୍ଲାଇବାକୁ ରାଜି ନୁହଁ। ଆଜି ମୁଖ୍ୟ ପ୍ରସଙ୍ଗ ଶିକ୍ଷକଙ୍କର ଆଲୋଚନା ଉପରେ ମୁଲତବୀ ପ୍ରସ୍ତାବ ଅଣାଯାଇଥିଲା, କଂଗ୍ରେସ ଆଣିଥିଲା, ଆଲୋଚନା ହେଇଥାନ୍ତା। ଦୀର୍ଘ ଦିନରୁ ସେମାନେ ଆନ୍ଦୋଳନ କରି ଆସୁଛନ୍ତି, ତାଙ୍କୁ ସରକାର ବି ବିଭିନ୍ନ ସମୟରେ ଅନୁରୋଧ କରିଛନ୍ତି। ସରକାର ଗୋଟେ ଇଣ୍ଟର ମିନିଷ୍ଟ୍ରିଆଲ କମିଟି ମଧ୍ୟ ଗଠନ କରାଯାଇଛି, କିନ୍ତୁ ଆଲୋଚନା ହୋଇଥାନ୍ତା। କିନ୍ତୁ ଗତକାଲି ବି ଦେଖିଲେ, ଆଜି ବି ଦେଖିଲେ, ଭାରତୀୟ ଜନତା ପାର୍ଟି ପ୍ରଶ୍ନକାଳ ଆରମ୍ଭରୁ ହିଁ ୱେଲ୍ ମଧ୍ୟକୁ ଆସି ନାରାବାଜି ଦେବା ଆରମ୍ଭ କଲେ। ପ୍ରଶ୍ନ ଉତ୍ତର କାଳ ଯେଉଁଟା କହୁଛି ଆମେ ରାଜ୍ୟ ବିଧାନସଭା ଯେଉଁ ଚାଲୁଛି ତା ଅଧିବେଶନର ଲୋକଙ୍କ ଟିକସ ପଇସାରେ ଚାଲୁଛି, ସେମାନେ ଚାହୁଁଛନ୍ତି ତାଙ୍କ ଅଞ୍ଚଳର ଯାହା ସମସ୍ୟା ଅଛି ତା ବିଷୟରେ ଜାଣିବେ, ତା ସମାଧାନ କ'ଣ ହେଇଛି, ଆଗକୁ କ'ଣ କରାଯିବ। କିନ୍ତୁ ଯେତେବେଳେ ପ୍ରଶ୍ନ ଉତ୍ତର କାଳ ବାତିଲ ହୋଇଯାଉଛି, କେବଳ ଲେ ହୋଇଯାଉଛି ଆନ୍ସର, କ୍ୱେଶ୍ଚିନ୍ ଆନ୍ସର, ତାର କିଛି ଅର୍ଥ ରହୁନାହିଁ। ଆଉ ସେହି ସମୟରେ ଭାରତୀୟ ଜନତା ପାର୍ଟି ଗୋଟେ ବଡ଼ ପ୍ରଶ୍ନ ତା କେନ୍ଦ୍ର ସରକାରଙ୍କ ପାଇଁ, ଯାହା ବିଜୁ ଜନତା ଦଳ ସବୁବେଳେ ପଚାରିଛି, ତାହା ହେଉଛି କେନ୍ଦ୍ରୀୟ ଅବହେଳା। ଗତକାଲି NH 55 ଆଉ କୋଷ୍ଟାଲ ହାଇୱେ ସମ୍ପର୍କରେ ଥିଲା, ତ ଆଜି ବି ନିଜ ଆସନରେ ଠିଆ ହୋଇ ପ୍ରଶ୍ନ କରିଥିଲେ ବିଜୁ ଜନତା ଦଳ ସଦସ୍ୟମାନେ ଯେ ଏମ୍ଏସ୍ପି ଯେଉଁ ସର୍ବସମ୍ମତି କ୍ରମେ 2930 କୁହାଯାଇଥିଲା, ଯାହାର ଏବେ ଯେଉଁ ପ୍ରାକ୍ଟିକାଲ ଭ୍ୟାଲୁ 3333 ପାଖାପାଖି ହେଲାଣି, ସେ ଏମ୍ଏସ୍ପି ପାଇଁ କ'ଣ ପଦକ୍ଷେପ ନେଉଛନ୍ତି କେନ୍ଦ୍ର ସରକାର? କାରଣ ଏପର୍ଯ୍ୟନ୍ତ କଲେନି। ଓଡ଼ିଶା ବିଧାନସଭାରେ ଯେବେ ସର୍ବସମ୍ମତି କ୍ରମେ ପ୍ରସ୍ତାବ ପାରିତ ହୋଇଥିଲା, ସେତେବେଳେ ଭାରତୀୟ ଜନତା ପାର୍ଟି, କଂଗ୍ରେସ, ବିଜୁ ଜନତା ଦଳ, ବାମପନ୍ଥୀ ସମସ୍ତେ ରାଜି ହୋଇଥିଲେ 2930 ପାଇଁ। ସେ ସମୟରେ କିନ୍ତୁ ପ୍ରଧାନମନ୍ତ୍ରୀ ତାଙ୍କୁ ଦେଖା ଦେଇନଥିଲେ, ଯେଉଁ ପ୍ରତିନିଧି ଦଳ ଏଠୁ ଯାଇଥିଲେ। ସେହି ପ୍ରଶ୍ନ ଭାରତୀୟ ଜନତା ପାର୍ଟି ପାଇଁ ମାଟି ଆଗ ନା ପାର୍ଟି ଆଗ? ଏଠି ଯେଉଁ ପଶ୍ଚିମ ଓଡ଼ିଶାରୁ ଅଧିକାଂଶ ସାଂସଦ ଆଉ ବିଧାୟକ ଜିତିଛନ୍ତି ପଶ୍ଚିମ ଓଡ଼ିଶାର ଭାରତୀୟ ଜନତା ପାର୍ଟିର, ସେମାନଙ୍କର ମୁଖ୍ୟ ଜୀବିକା ରହୁଛି ସେ ଅଞ୍ଚଳର।
ବହୁତ ବହୁତ ଧନ୍ୟବାଦ ପ୍ରିୟପ୍ରୀତମ ଆପଣଙ୍କ ସୂଚନା ପାଇଁ।